ଅସୁସ୍ଥ ପୁଅକୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇ ଯାଇଥିଲେ ମା, କିନ୍ତୁ ଡାକ୍ତରଖାନାରେ ଚାଲିଗଲା ମାଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାତୀଗଡ଼ ଅଞ୍ଚଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ରାଇବଣିଆ ଥାନା ଅନ୍ତର୍ଗତ କାଳିକ ପଞ୍ଚାୟତ ରଙ୍ଗାମାଟିଆ ଗାଁର ସଲମାନ ମୁର୍ମୁ ଅସୁସ୍ଥ ଥିଲେ। ତାଙ୍କୁ ତାଙ୍କ ମା ମାଇନ ମୁର୍ମୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ, କିନ୍ତୁ ହଠାତ୍ ଡାକ୍ତରଖାନାରେ ଅସୁସ୍ଥ ହୋଇପଡ଼ିଥିଲେ ମା ମାଇନ ମୁର୍ମୁ। ତାଙ୍କର ଚିକିତ୍ସା କରାଯାଇଥିଲା, କିନ୍ତୁ ଡାକ୍ତରଖାନାରେ ମା ମାଇନ ମୁର୍ମୁଙ୍କର ମୃତ୍ୟୁ ହୋଇଛି। ତେବେ ଛୁଆର ଦେହ ଖରାପ ଥିଲା ଏବଂ ପୁଅକୁ ଧରି ଯାଉଥିଲେ ଡାକ୍ତରଖାନାକୁ ମା, କିନ୍ତୁ ସେଠାରେ ଦୁର୍ଭାଗ୍ୟବଶତଃ ମାଙ୍କର ଜୀବନ ଚାଲିଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାତୀଗଡ଼ର ଏ ଘଟଣା। ରାଇବଣିଆ ଥାନା ଅନ୍ତର୍ଗତ କାଳିକ ପଞ୍ଚାୟତ ରଙ୍ଗାମାଟିଆ ଗାଁର ସଲମନ ମୁର୍ମୁ ଅସୁସ୍ଥ ଥିଲେ। ତାଙ୍କୁ ତାଙ୍କ ମା ମାଇନ ମୁର୍ମୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ, କିନ୍ତୁ ହଠାତ୍ ଡାକ୍ତରଖାନାରେ ସେ ଅସୁସ୍ଥ ଅନୁଭବ କରିଥିଲେ ଆଉ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା ମା ମାଇନ ମୁର୍ମୁଙ୍କର, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, କାହିଁ କ'ଣ ହୋଇଥିଲା ତାଙ୍କର, ସେ ବାବଦରେ କିଛି ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଏଭଳି ଏକ ଦୁଃଖଦ ଘଟଣାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଏଭଳି ଏକ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଶମ୍ଭୁନାଥ ଦାସ, ଜଳେଶ୍ୱର ରିପୋର୍ଟର। ଶମ୍ଭୁନାଥ, ପୁଅ ଅସୁସ୍ଥ ଥିଲା, ମା ମେଡିକାଲ ନେଇକି ଯାଇଥିଲେ ପୁଅର ଚିକିତ୍ସା ପାଇଁ, କିନ୍ତୁ ନିଜେ ଅସୁସ୍ଥ ହୋଇପଡ଼ିଲେ ଏବଂ ଜୀବନ ଚାଲିଗଲା। ଏଭଳି ଏକ ଘଟଣା ଇଏ ନିଶ୍ଚିତ ଭାବରେ ବେଶ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। କ'ଣ ହୋଇଥିଲା କ'ଣ ମାଙ୍କର?
ନିଶ୍ଚିତ ଭାବରେ ଶକ୍ତି, ମୃତ୍ୟୁ ବି ଏମିତି ଆସେ, ଯାହା ଏବେ ସମସ୍ତଙ୍କୁ ହୃଦୟ ବିଦାରକ ଘଟଣା ଯାହା ଦେଖିବାକୁ ମିଳିଛି। ଯେଉଁ ରହିଛି ରାଇବଣିଆ ଥାନା କାଳିକ ପଞ୍ଚାୟତର ଯୋଉ ରଙ୍ଗାମାଠିଆ ଗ୍ରାମର ମାଇନ ମୁର୍ମୁଙ୍କ ପୁଅ ଯୋଉ ରହିଛନ୍ତି 12 ବର୍ଷର ପାଖାପାଖି, ସିଏ ଯୋଉ ସଲମାନ ମୁର୍ମୁ, ତାଙ୍କର ଦେହ ଅସୁସ୍ଥ ହେଇଥିବାରୁ ତାଙ୍କ ମା ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ ଏବଂ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେତେବେଳେ ଆସି ପହଞ୍ଚିଥିଲେ ଏବଂ ଡାକ୍ତରକୁ ମଧ୍ୟ ଦେଖେଇଥିଲେ। ପୁଅର ଝାଡା ବାନ୍ତି ହଉଥିବା ନେଇ ପେଟ ବଥା ହଉଥିଲା, ସେଥିପାଇଁ ତାଙ୍କ ମା ନେଇକି ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ ଏବଂ ଯେତେବେଳେ ଆସିକି ପହଞ୍ଚିଲେ ଏବଂ ଡାକ୍ତର ଦେଖିଲେ, ଡାକ୍ତର ତାଙ୍କୁ ଗୋଟେ ରାତି ରହିବା ପାଇଁ ମଧ୍ୟ ସେଠି ପରାମର୍ଶ ଦେଲେ, କାହିଁକି ନା ଯେହେତୁ ପୁଅର ଅସୁସ୍ଥତା ରହିଥିଲା, 12 ବର୍ଷର ଯେହେତୁ ପୁଅ, ଛୋଟ ପିଲାଟେ। କିନ୍ତୁ ଯୋଉ ହସ୍ପିଟାଲକୁ ଆସିଥିଲା ତାଙ୍କ ମା ନେଇକି, ଘଟଣାସ୍ଥଳରେ ମା ଯେତେବେଳେ ହସ୍ପିଟାଲ ଥିଲେ ମାଙ୍କର ମୃତ୍ୟୁ ହେଇଗଲା। ତେବେ ଇଏ ଯୋଉ ପୁଅକୁ ଯେତେବେଳେ ଡାକ୍ତରଖାନାକୁ ନେଇ ଆସିଛନ୍ତି ମା ଦେଖିବା ପାଇଁ, ସେ ହସ୍ପିଟାଲ ବେଡରେ କି ଯେତେବେଳେ ଶୋଇଥିଲେ ତାଙ୍କର ଦେହ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଡକ୍ଟର ଦେଖିଥିଲେ, ସେତେବେଳେ ଯାହା ଜଣାପଡୁଛି ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ଇଏ ଯୋଉ ହୃଦୟ ବିଦାରକ ଘଟଣା, ଯୋଉ ପିଲାକୁ ନେଇକି ହସ୍ପିଟାଲକୁ ଆସିଥିବା ସମୟରେ ମାର ମୃତ୍ୟୁ ହେଇଗଲା, ତାହାକୁ ନେଇକି ଏବେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ଅଞ୍ଚଳରେ। ବର୍ତ୍ତମାନ ଯେହେତୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଯୋଉ ମା ଅଛନ୍ତି, ତାଙ୍କର ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ଗାଁ ଲୋକମାନେ ଆସି ପହଞ୍ଚିଲେନି ଏବଂ ଡେଡ ବଡିକୁ ନେଇ କିଭଳି ଭାବରେ ଗାଁରେ ନେଇ ପହଞ୍ଚିବେ ଏବଂ ପହଞ୍ଚି ତାଙ୍କର ଯୋଉ ଛୋଟ ପିଲାଟି ରହିଛି ସିଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛି, କାହିଁକି ନା ଯେହେତୁ ତାର ଦେହ ଅସୁସ୍ଥତା ଥିଲା ଏବଂ ଦେହ ଅସୁସ୍ଥତା ବେଳେ ମା ନେଇକି ଆସିଥିଲା ଡାକ୍ତରଖାନାକୁ, ମାଙ୍କର ହସ୍ପିଟାଲ ବେଡରେ ହିଁ ମୃତ୍ୟୁ ହେଇଗଲା।
କିନ୍ତୁ ଶମ୍ଭୁନାଥ, ଯୋଉ ଛୋଟ ଛୁଆଟି, 12 ବର୍ଷର ଶିଶୁ କଥା ଆମେ ଆଲୋଚନା କରୁଛେ, ମାଙ୍କର ତ ଜୀବନ ଚାଲି ଯାଇଛି, କିନ୍ତୁ ତାଙ୍କ ପାଖେ ପାଖେ ଆଉ କିଏ ଅଛନ୍ତି କି ତାଙ୍କୁ ଦେଖା ରଖା କରିବା ପାଇଁ, ଆଉ କିଏ ପରିବାରର?
ନିଶ୍ଚିତ ଭାବରେ ସୋନାଲି, ଯୋଉଭଳି ଭାବରେ ଆପଣ କହୁଥିଲେ ଯେ ଯୋଉ ଛୋଟ ପିଲାଟି ଯେତେବେଳେ ଥିଲା ହସ୍ପିଟାଲ ବେଡରେ, ବର୍ତ୍ତମାନ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରି ଯାଇଥିଲା, କିନ୍ତୁ ମାଙ୍କର ମୃତ୍ୟୁ ଖବର ଶୁଣି ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡିଛି, କାହିଁକିନା ପାଖରେ ଶୋଇଥିବା ମା ଯେତେବେଳେ ଏଭଳି ମୃତ୍ୟୁ ହେଇଯାଇଛି, ସେଥିପାଇଁ ପରିବାର ଲୋକେ, ତାଙ୍କର ବନ୍ଧୁ ପରିଜନ ସମସ୍ତେ ଆସି ହସ୍ପିଟାଲ ପାଖରେ ପହଞ୍ଚିଥିଲେ ଏବଂ ପିଲାକୁ କୋଉଭଳି ଭାବରେ ସୁସ୍ଥ କରାଯିବ ଡକ୍ଟର ବି ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରୁଛନ୍ତି ଏବଂ ସୁସ୍ଥ ହୋଇ ବର୍ତ୍ତମାନ ତାଙ୍କର ମାଙ୍କର ଯେହେତୁ ମୃତ୍ୟୁ ହୋଇଥିଲା, ବନ୍ଧୁ ପରିଜନ ବା ଗ୍ରାମବାସୀ ମାନେ ଆସି ପହଞ୍ଚି ତାଙ୍କ ମାଙ୍କର ମୃତଦେହକୁ ନେଇକି ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି। ସୋନାଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ।